କଟକ ମହାନଗର ନିଗମର ସମସ୍ତ ଖୁଚୁରା ବିକ୍ରେତାମାନଙ୍କର ବକେୟା ସମସ୍ତ ପାରିଶ୍ରମିକ ପ୍ରଦାନରେ ଉଦାସୀନତା ପ୍ରତିବାଦରେ ପିଓଏସ୍ ମେସିନ୍ ଫେରସ୍ତ। ମହାମାରୀ କରୋନା ସମୟରେ ଖୁଚୁରା ବିକ୍ରେତାମାନେ ନିଜେ ଓ ନିଜ ପରିବାରଙ୍କ ଜୀବନକୁ ବାଜି ଲଗାଇ ପଡ଼ି କାର୍ଡଧାରୀଙ୍କୁ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ତାଙ୍କ ପାରିଶ୍ରମିକ ମିଳିନି। ସେହିପରି କଣ୍ଟ୍ରୋଲ ସାମଗ୍ରୀ ଖାଦ୍ୟ ଓଜନଠାରୁ କମ୍ ପରିମାଣର ସାମଗ୍ରୀ ଦେଇ ଚଞ୍ଚକତା ଓ ବାଟ ମାରଣା କରୁଥିବା ପରିବହନ ଠିକାଦାର ଓପିଆଇଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିଛିଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ଝୋଟ ବ୍ୟାଗ୍ ବଣ୍ଟନ କରିଥିଲେ ମଧ୍ୟ ସେ ବାବଦରେ ସରକାର କୌଣସି ପ୍ରାପ୍ୟ ଦେଇନାହାନ୍ତି। ଆଉ ଏବେ ସରକାରଙ୍କ ପକ୍ଷରୁ ପଡ଼ି କାର୍ଡଧାରୀଙ୍କୁ ପିଓଏସ୍ ମେସିନ୍ ଜରିଆରେ 1000 ଟଙ୍କା ଲେଖାଏଁ ବଣ୍ଟନ କରିବାକୁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ସେ ବାବଦରେ କୌଣସି ସଠିକ୍ ତଥ୍ୟ ଖୁଚୁରା ବିକ୍ରେତାଙ୍କୁ ପ୍ରଦାନ କରାଯାଇ ନାହିଁ।
ଆମ ପାଖକୁ ଯାହା ପଇସା ଆସିଛି, ଆମେ ସେତିକି ହିଁ ଜାଣିଛୁ। ଆମେ ରାଜ୍ୟ କେନ୍ଦ୍ର କଥା ଜାଣିନୁ। ଆମ ପାଖରେ ଯାହା ଆସିଛି, ତାଙ୍କୁ ଆମେ ସେଇଟା ଫେଜ୍ ୱାଇଜ୍ରେ ଆମେ ତାଙ୍କୁ ଦେଉଛୁ। ବ୍ୟାଗ୍ ବାଣ୍ଟିବା ପାଇଁ ତାଙ୍କୁ ମଧ୍ୟ କିଛି ପାରିଶ୍ରମିକ ଦିଆଯାଉଛି ଏବଂ ବର୍ତ୍ତମାନ ନାଇଁ, ଦିଆଯିବ ପାଇଁ ପ୍ରୋଭିଜନ୍ ରଖାହେଇଛି ଏବଂ ସେଇଟାକ ଦିଆଯିବ। ବ୍ୟାଗ୍ ପ୍ରୋଭିଜନ୍, ବ୍ୟାଗ୍ ଚାଲିଛି କଣ୍ଟିନ୍ୟୁ, ସରିନି, ସେଥିପାଇଁ ବ୍ୟାଗ୍ ପ୍ରୋଭିଜନ୍ ଦିଆଯାଇଛି, ସେଇଟା ମଧ୍ୟ ଦିଆଯିବ। ଯେଉଁ ପଇସା ଆମ ପାଖକୁ ପଳେଇ ଆସିବ, ତାକୁ ଆମେ ତୁରନ୍ତ ଦେବାକୁ ଚେଷ୍ଟା କରିବୁ। କିନ୍ତୁ ଯେଉଁଟା ଅଲରେଡ଼ି ଆମ ପାଖକୁ ଆସିନି କିମ୍ବା ଆମର ପାଖକୁ ସାଙ୍କସନ୍ ଅର୍ଡ଼ର ଆସିନି, ତା ବାବଦରେ ମୁଁ ବର୍ତ୍ତମାନ କିଛି କହିବାଟା ଠିକ୍ ହେବନି।
ଏଠି କେବଳ ଦୀର୍ଘ 32 ମାସର ମହାମାରୀ କରୋନା ଠାରୁ ଯେବେଠୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ କଲେ ସରକାର, ଗୋଟେ ମାଗଣା ଯୋଜନା। ଆଗରୁ ଥିଲା ଟଙ୍କିକିଆ ଚାଉଳ। ଟଙ୍କିକିଆ ଚାଉଳରେ ଡିଲର ମାନେ କିଛି କମିଶନ ପାଉଥିଲେ ଏବଂ ସେମାନେ ପାଉଥିଲେ। ତାପରେ ଯୋଜନାର ପରିବର୍ତ୍ତନ ହେଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କରୋନା ସମୟରେ ଆରମ୍ଭ ହେଲା, ଅର୍ଥାତ୍ ସମ୍ପୂର୍ଣ୍ଣ ମାଗଣା। ତେଣୁ ଡିଲର ଯେଉଁ ପ୍ରକ୍ରିୟାରେ ତାଙ୍କୁ ଦେଲେ ଖାଉଟିକି, କରୋନା ସମୟଠୁ ଦେଲେ, ଆପଣ ଯାହା ଶୁଣିଲେ ଆମର କଥା ଯେ ଅଗ୍ରିମ ଦେବା କଥା ଆଇନ ରହିଛି, ଅଗ୍ରିମ ପରିବର୍ତ୍ତେ ଆମ ପଇସାକୁ ବକେୟା ରଖିଛନ୍ତି।
ତେବେ ପିଓଏସ୍ ମେସିନ୍ ଚଳାଇବାକୁ ହେଲେ ଆବଶ୍ୟକ ପଡ଼େ ନେଟ୍, ପେପର ରୋଲ୍ ଆଦି। କିନ୍ତୁ ଏହି ବାବଦରେ ମଧ୍ୟ ଖୁଚୁରା ବିକ୍ରେତାମାନଙ୍କୁ କୌଣସି ପଇସା ବ୍ୟବସ୍ଥା କରାଯାଇ ନାହିଁ। ଏହିସବୁ ଅବ୍ୟବସ୍ଥାକୁ ନେଇ ବାରମ୍ବାର ଦାବି ହୋଇଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା କୌଣସି ଦାବି ପୂରଣ କରାଗଲା ନାହିଁ। ଶେଷରେ ନିରାଶ ହୋଇ ଖୁଚୁରା ବିକ୍ରେତାମାନେ ନିଜ ନିଜର ପିଓଏସ୍ ମେସିନ୍କୁ ଧରି ପହଞ୍ଚିଛନ୍ତି କଟକ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଯୋଗାଣ ଅଧିକାରୀଙ୍କ ଅଫିସ ସାମ୍ନାରେ ରଖାଯାଇଛି ଡିଲରମାନଙ୍କ ଦ୍ୱାରା ଫେରସ୍ତ ମେସିନ୍।
ଯେଉଁ ବଣ୍ଟନ ପ୍ରକ୍ରିୟାର ସଫଳତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ ହେଲେ ଏବଂ ତାର ଯେଉଁମାନେ ୟାକୁ ସଫଳ ରୂପାୟନ କଲେ, ଖୁଚୁରା ବିକ୍ରେତାମାନେ ଯେଉଁ ପରିଶ୍ରମ କଲେ, ସେ ପରିଶ୍ରମ ବାବଦକୁ ତାଙ୍କୁ ପଇସାଟିଏ ମିଳିଲା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୁନଶ୍ଚ 2023 ମସିହା ଜାନୁଆରୀ ମାସରେ ଯେଉଁ ଆପଣଙ୍କର ଜାତୀୟ ଖାଦ୍ୟ ସୁରକ୍ଷାର ନାଁ ବଦଳିକି ପୁଣି ସେତାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରିଦେଲେ। ଏବଂ ସେ ବାବଦରେ ଆମେ ଯେତେବେଳେ ବଣ୍ଟନ କଲୁ, ସେ ବଣ୍ଟନର ପଇସା ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଅଧା ପଇସା ଦେଲେ, ଅକ୍ଟୋବର, ନଭେମ୍ବର, ଡିସେମ୍ବରର ପଇସା ଆଉ ଦେଲେ ନାହିଁ।
ଅପରପକ୍ଷରେ ଏହି ଅଭିଯୋଗ ଉପରେ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ଡିଲରମାନଙ୍କୁ ସନ୍ତୋଷ କରିପାରିନାହିଁ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।